ବଲାଙ୍ଗୀର ପୌର ନିର୍ବାଚନ ପାଇଁ ସରଗରମ ରାଜନୀତି। ନାମାଙ୍କନ ଦାଖଲ ପରେ ଏବେ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ସବୁ ଦଳ। ନିଜ ସପକ୍ଷରେ ଜନମତ ଆଣିବା ପାଇଁ ପ୍ରସ୍ତୁତ ହେଉଛି ବିଜେଡି। ବଲାଙ୍ଗୀର ପୂର୍ବତନ ସାଂସଦ କଲିକେଶ ନାରାୟଣ ସିଂହଦେଓ ଦଳୀୟ ପ୍ରାର୍ଥୀଙ୍କୁ ନେଇ ବୈଠକ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ସରଗରମ ହୋଇଛି ପୌର ରାଜନୀତି। ଯୋଦ୍ଧା ପ୍ରସ୍ତୁତ, ମଇଦାନ ପ୍ରସ୍ତୁତ। ବଲାଙ୍ଗୀର ପୌର ନିର୍ବାଚନ ପାଇଁ ବିଜେଡି କେତେ ପ୍ରସ୍ତୁତ, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀରର ପୂର୍ବତନ ସାଂସଦ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଯୋଦ୍ଧା ପ୍ରସ୍ତୁତ, ମଇଦାନ ପ୍ରସ୍ତୁତ ପୌର ନିର୍ବାଚନ ପାଇଁ, ଆପଣ କେମିତି ଲଢ଼େଇ କରିବେ?
ଦେଖନ୍ତୁ, ଦଳର ସଂଗଠନ, ଦଳର କାମ, ସରକାର, ବିଜୁ ଜନତା ଦଳ ସରକାର ଯାହା କାର୍ଯ୍ୟକ୍ରମ ଅଛି ତାକୁ ନେଇକରି, ନବୀନ ପଟ୍ଟନାୟକର ଭାବମୂର୍ତ୍ତିକୁ ନେଇକରି ଆମେ ସବୁବେଳେ ଇଲେକ୍ସନ ଲଢ଼ୁ। ଆଉ ତାର ପରିଣାମଟା ଆମେ ରିସେଣ୍ଟଲି ହେଲ୍ଡ ପଞ୍ଚାୟତ ପୋଲରେ ଆମେ ଦେଖିଛୁ। ଆମ ବଲାଙ୍ଗୀର ଆସେମ୍ବଲି କନଷ୍ଟିଟ୍ୟୁନ୍ସିରେ ଚାରିରୁ ଚାରିଟା ସିଟ୍ ଆମର ହାତରେ ଆସିଛି ଆଉ ବଲାଙ୍ଗୀର ଜିଲ୍ଲାଟା କମ୍ଫର୍ଟେବଲି ଆମେ ଜିତିଛୁ। ତେଣୁ ମୋର ତ ଆଶା ଓ ବିଶ୍ୱାସ, ବଲାଙ୍ଗୀର ମ୍ୟୁନିସିପାଲିଟିରେ ବି ବିଜୁ ଜନତା ଦଳକୁ ଲୋକ ସମର୍ଥନ ଦେବେ, ବିଜୟ କରିବେ। ଆମର ଗୋଟେ highly qualified, highly educated young lady ଅଛନ୍ତି, ଯେ ଚେୟାରପର୍ସନର କ୍ୟାଣ୍ଡିଡେଟ୍ ଅଛନ୍ତି, ବଟନିଷ୍ଟ ଟପର ଅଛନ୍ତି, ଟିଚର ଥିଲେ ଆଗରୁ। ଆଉ ମୋର ବିଶ୍ୱାସ ଅଛି ତାଙ୍କୁ ଲୋକ ଗ୍ରହଣ କରିବେ, ତାଙ୍କୁ ସମର୍ଥନ ଦେବେ, ଆମ ଚେୟାରପର୍ସନ ବସିବ। ମୁଦ୍ଦା ସବୁବେଳେ ଡେଭଲପମେଣ୍ଟ ରହେ, ମୁଦ୍ଦା ରହେ ଫୋକସ୍ ଡେଭଲପମେଣ୍ଟ, ମୁଦ୍ଦା ରହେ ବିଜୁ ଜନତା ଦଳ ସରକାର ଯାହା କାମ ହେଇଛି ତାକୁ ନେଇକରି ଆମେ ମୁଦ୍ଦା ରଖୁଛୁ। ସରକାରୀ କାଉନସିଲ ହେଲେ ପରିଚାଳନା ଭଲ ହେବା, ଏଇଟା ଆମର ଆଶା ଓ ବିଶ୍ୱାସ। ଆଉ ଗତ ତିନିଥର ବଲାଙ୍ଗୀରରେ ବିଜେଡି କାଉନସିଲ ବସିଛି। ଦେଢ଼ ଦୁଇ ବର୍ଷ ହେଲାଣି କାଉନସିଲ ଇଲେକ୍ସନ ହେଇପାରିଲାନି କରୋନା ଲାଗି। ଆମର ବିଶ୍ୱାସ ଅଛି ଏଥର ବି ବିଜେଡି କାଉନସିଲ ବସିବ।
ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଯିଏ ପୌର ପରିଷଦର ଅଧ୍ୟକ୍ଷା ମଇଦାନରେ ଓହ୍ଲାଇଛନ୍ତି, ଲିକା ସାହୁ, ତାଙ୍କ ସହିତ ଆଲୋଚନା କରିବା। ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କ'ଣ ନେଇ ଲୋକଙ୍କ ପାଖକୁ ଯିବେ, ଲୋକ ଆପଣଙ୍କୁ ଗ୍ରହଣ କରିବେ?
ଦେଖନ୍ତୁ, ମୁଁ ଲୋକମାନଙ୍କ ପାଖକୁ ଯିବି ବଲାଙ୍ଗୀରର ମେଣ୍ଟେନାନ୍ସର ସବୁ କହିବା ପାଇଁ, ଯେମିତିକି ହେଲା ଯେଉଁ ୱେଷ୍ଟ ଗାର୍ବେଜେସ୍ ଅଛି ତାକୁ ଠିକ୍ ହିସାବରେ ମେଣ୍ଟେନ୍ କରିବାକୁ କହିବି ଆଉ ବ୍ୟୁଟିଫିକେସନର ଲାଗି କହିବି।
ଚାକିରି ଛାଡ଼ି କାହିଁକି ରାଜନୀତିରେ ମନ ବଳେଇଲେ?
ଲୋକମାନଙ୍କ ସେବା କରିବା ପାଇଁ।
ଦେଖିବା ରହିଲା ବଲାଙ୍ଗୀରର ଯେଉଁ ସହରୀ ଭୋଟର କେଉଁଭଳି ପ୍ରାର୍ଥୀଙ୍କୁ ଏବଂ କେଉଁ ଦଳକୁ ଗ୍ରହଣ କରୁଛନ୍ତି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।